ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲସନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍ ଷ୍ଟେଟ୍ ସ୍କଲାରସିପ୍ ବିଷୟରେ। ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ, ଆପଣମାନେ ଚାହୁଁଛନ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଲାଗି, ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ସେୟାର ଟିକେ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଯେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ମେନ୍ ଟପିକ୍ କାଣା ଅଛି ଯେ ଆପଣମାନେ ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଯେ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ରିନ୍ୟୁଆଲ୍ର ଡେଟ୍ କେବେ ରହିଛି, କାଁ କାଁ ଡକୁମେଣ୍ଟସ୍ ଲାଗବା, ଆପଣମାନକେ ଲାଷ୍ଟରେ, ଏ ଭିଡ଼ିଓର ଲାଷ୍ଟରେ କହିଦେଉଛେ। ଯେ ଫାର୍ଷ୍ଟ ଆପଣମାନକେ କହିଦେଉଛେ ଯେ କେନ୍ ମାନେ ରିନ୍ୟୁଆଲ୍ କରିବେ, କେନ୍ ମାନେ ନ୍ୟୁ ଆପ୍ଲାଏ କରିବେ, ସବୁ କିଛି ଆପଣମାନକେ କହିଦେଉଛେ। ଠିକ୍ ଅଛି ଯେ ଫ୍ରେଣ୍ଡସ୍, ଦେଖନ୍ତୁ ରିନ୍ୟୁଆଲ୍ କେନ୍ତା କରି ହେବା। ଯେ ଫ୍ରେଣ୍ଡସ୍, ଆପଣମାନେ ଧରି ନିଅନ୍ତୁ +2 ପଢ଼ିଛନ୍, ଠିକ୍ ଅଛି, +2 ପଢ଼ୁଛନ୍ ଆଉ ଆପଣମାନେ ପୋଷ୍ଟ ମେଟ୍ରିକ୍ ପଇସା ପାଇଯାଇଛନ୍, ଠିକ୍ ଅଛି, ଆପଣମାନେ ପୋଷ୍ଟ ମେଟ୍ରିକ୍ର ପଇସା ପାଇଛନ୍, ଠିକ୍ ଅଛି, ଆପଣମାନେ +2 ପାଠ ପଢ଼ିଛନ୍, ଠିକ୍ ଅଛି, ଆପଣମାନେ +2 ଏବେ ରନିଂ ଅଛି, +2 ଫାର୍ଷ୍ଟ ଇୟର୍ରେ ଆପଣମାନେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିଥିଲେ, ଠିକ୍ ଅଛି, ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିଥିଲେ, ପଇସା ପାଇଗଲେ, ଠିକ୍ ଅଛି, କ୍ରେଡିଟ୍ ହେଇଗଲା। ତାପରେ ଆପଣମାନେ ପୋଷ୍ଟ ମେଟ୍ରିକ୍ର ସେକେଣ୍ଡ ଇୟର ପାଇବା ଲାଗି ଚାହୁଁଛନ୍ ବେଲେ କାଣା କରିବେ? +2 ସେକେଣ୍ଡ ଇୟରର ରିନ୍ୟୁଆଲ୍ କରିଦେବେ, ଠିକ୍ ଅଛି। କାଣା? ରିନ୍ୟୁଆଲ୍, ଠିକ୍ ଅଛି। ଆପଣମାନେ ପୋଷ୍ଟ ମେଟ୍ରିକ୍ ଯେନ୍ ସ୍କଲାରସିପ୍ର ରିନ୍ୟୁଆଲ୍ କରିଦେବେ। ରିନ୍ୟୁଆଲ୍ କାଣା କରିବେ? +2 ଫାର୍ଷ୍ଟ ଇୟରରେ ଯେନ୍ କୋର୍ସ କରିଥିଲ ଆପଣମାନେ, ଯେ କୋର୍ସଟା କାଣା ସେମ୍ +2, ଯେ ଫାର୍ଷ୍ଟ ଇୟରରେ ଆପଣମାନେ ପଢ଼ଲା ପରେ ପେମେଣ୍ଟ ପାଇଲେ, ପେମେଣ୍ଟ ପାଇଲା ପରେ ଆପଣମାନେ ସେକେଣ୍ଡ ଇୟର ଗଲେ, ଠିକ୍ ଅଛି। ସେକେଣ୍ଡ ଇୟରରେ ଆପଣମାନେ ରିନ୍ୟୁଆଲ୍ କରବାକୁ ପଡ଼ବା। ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ କରବେ। କାଣା? ସେମ୍ କୋର୍ସ, ଠିକ୍ ଅଛି, ସେମ୍ କୋର୍ସ କରିଦେବେ, ରିନ୍ୟୁଆଲ୍ ସେମ୍ କୋର୍ସ କରବେ। ତାପରେ ରିନ୍ୟୁଆଲ୍ ନ୍ୟୁ କେନ୍ ମାନେ କରବେ, ଆପଣମାନକେ କହିଦେଉଛେ। ଦେଖୁନ୍, ଆପଣମାନେ ଧରି ନିଅନ୍ +2 ପଢ଼ିଛନ୍, ଠିକ୍ ଅଛି, +2 ସେକେଣ୍ଡ ଇୟରରେ ପାଠ ପଢ଼ିକି ଏକ୍ଜାମରେ ପାସ୍ କରିଛନ୍, ଠିକ୍ ଅଛି। +2, ଦେଖୁନ୍, ଧ୍ୟାନ ସେ ବୁଝୁନ୍, +2 ସେକେଣ୍ଡ ଇୟରରେ ପାସ୍ କରିକି ଆପଣମାନେ +3ରେ ଆଡମିସନ୍ କରିଛନ୍, ଠିକ୍ ଅଛି। କାଣା? +3ରେ ଆପଣମାନେ ଆଡମିସନ୍ କରିସାରିଛନ୍, ଠିକ୍ ଅଛି। ଆଉ +3 ଫାର୍ଷ୍ଟ ଇୟରରେ ଆପଣମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରବା ଲାଗି ଚାହୁଁଛନ୍ ଯେ ଆପଣମାନକେ ନ୍ୟୁ ଆପ୍ଲାଏ କରବା କି ନାଇଁ ପଡ଼େ, ଠିକ୍ ଅଛି। ଯେ ଆପଣମାନେ +2ରେ ଅଲରେଡ଼ି କରିଥିଲେ, ସେହି ୟୁଜର ଆଇଡି ପାସୱାର୍ଡ଼ରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରବେ ଆରୁ ରିନ୍ୟୁଆଲ୍ କରବାକେ ପଡ଼ବା। କାଣା? ରିନ୍ୟୁଆଲ୍, ଠିକ୍ ଅଛି, ରିନ୍ୟୁଆଲ୍ କରବେ। ରିନ୍ୟୁଆଲ୍ କାଣା କରବେ? ରିନ୍ୟୁଆଲ୍ର ନ୍ୟୁ କୋର୍ସ, ଠିକ୍ ଅଛି। ଦେଖୁନ୍, ଯଦି +3 first year, second year, final year ଯେନ୍ ତିନିଟା ଅଛେ ବେଲେ ସେମ୍ କୋର୍ସ +3 ଆଉ +2ଟା ଗୋଟେ first year and second year ସେଟା ସେମ୍ କୋର୍ସ ହେଲା। ଯେ ଆପଣମାନେ ସେକେଣ୍ଡ ଇୟର ପଢୁଛନ୍, +2 ସେକେଣ୍ଡ ଇୟର ପଢୁଛନ୍, +3 ଫାର୍ଷ୍ଟ ଇୟରରେ ଆଡମିସନ୍ କରିଛନ୍ ବେଲେ ଆପଣମାନକେ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆପଣମାନକେ ରିନ୍ୟୁଆଲ୍ କରବାକେ ପଡ଼ବା, ଠିକ୍ ଅଛେ। ଯେ ଡେଟ୍ଟା କାଣା ରହିଛେ ଆପଣମାନକେ କହିଦେଉଛି ଫାଇନାଲି। ଯେ ଫ୍ରେଣ୍ଡସ୍, ଆପଣମାନଙ୍କର ଡେଟ୍ଟା ରହିଛେ, ଆପଣମାନକେ ଫାର୍ଷ୍ଟରୁ କହିଦେଉଛି। ଦେଖୁନ୍, ଆପଣମାନଙ୍କର ଡେଟ୍ ଇନ୍ ନୋଟିଫିକେସନକେ ଦେଖିଦେଉଛି ଆପଣମାନକେ। ଦେଖୁନ୍, ଆନାଉନ୍ସମେଣ୍ଟ ଡେଟ୍, ତାପରେ opening of portal renewal in the same course ଲେଖା ହେଇଛି ଇନେ। ଦେଖୁନ୍, ଇନେ ଲେଖା ହେଇଛି friends, renewal in the same course applications of post matric scholarship scheme for eligible ST, SC, OBC, SEBC, EBC student for the year 2023-24 will be invite on Odisha State Scholarship Portal। ଠିକ୍ ଅଛି, ଯେ କେବେ ଷ୍ଟାର୍ଟ ହେବା ଫ୍ରେଣ୍ଡସ୍? ଦେଖୁନ୍, ଇନେ ଷ୍ଟାର୍ଟର ଡେଟ୍ ଦେଇଛେ, 18 ଅଗଷ୍ଟରୁ ଷ୍ଟାର୍ଟ ହେବା ଅନଲାଇନ୍ ରିନ୍ୟୁଆଲଟା 10 ବଜାରେ, ଠିକ୍ ଅଛେ। ତାପରେ ଲାଷ୍ଟ ଡେଟ୍ କେବେ ରହିଛେ? ଲାଷ୍ଟ ଡେଟ୍ ରହିଛେ ଫ୍ରେଣ୍ଡସ୍ 15 ତାରିଖ, 15 ନଭେମ୍ବର 2023। ବହୁତ ଲମ୍ବା ପିରିୟଡ଼ ଫ୍ରେଣ୍ଡସ୍, ଆପଣମାନେ ଆରାମସେ ରିନ୍ୟୁଆଲ୍ କରିପାରିବେ, ଠିକ୍ ଅଛି। ଯେ ଷ୍ଟାର୍ଟିଂ ଡେଟ୍ ରହିଛେ ଷ୍ଟୁଡେଣ୍ଟ ମାନଙ୍କର ଲାଗି 18 ଅଗଷ୍ଟରେ ଆପଣମାନଙ୍କର ରିନ୍ୟୁଆଲ୍ ଷ୍ଟାର୍ଟ ହେବା ପୋଷ୍ଟ ମେଟ୍ରିକ୍ର ଆଣ୍ଡ 15 ନଭେମ୍ବରରେ ଲାଷ୍ଟ ଡେଟ୍ ରହିଛେ। ତାପରେ ଇନଷ୍ଟିଟ୍ୟୁସନରେ ଆପଣମାନେ ଫର୍ମ ଡିପୋଜିଟ୍ କରିବେ 18 ଅଗଷ୍ଟରୁ 10 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଡିପୋଜିଟ୍ କରିପାରିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ଭେରିଫାଏ ହେବା 18 ଅଗଷ୍ଟରୁ ଷ୍ଟାର୍ଟିଂ ହେଇକରି 31 ଡିସେମ୍ବର ତକ୍ ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ଭେରିଫାଏ ହେବା, ଠିକ୍ ଅଛେ। ଯେ ଆପଣମାନେ ସବୁ କିଛି ବୁଝିଗଲେ। ତାପରେ ଆପଣମାନକେ ଡକୁମେଣ୍ଟସ୍ କାଣା କାଣା ଦରକାର ଆପଣମାନକେ କହିଦେଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନକେ ଲାଗବା ଆଧାର ନମ୍ବରରେ ଆପଣମାନଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଠିକ୍ ଅଛି। ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍, ଠିକ୍ ଅଛି। ଆପଣମାନଙ୍କର ବାପାର କି ଆପଣମାନେ ଯଦି 18+ ହେଇଗଲେ ବେଲେ ଆପଣମାନଙ୍କର ଦେଲେ ହିଁ ଚଲବା, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ବୁଝିଗଲେ କାଣା କାଣା ଦରକାର ଆପଣମାନକେ? ଷ୍ଟାର୍ଟିଂରେ କହିଦେଉଛେ, ଦେଖୁନ୍, ଆପଣମାନକେ ଭ୍ୟାଲିଡ୍ ମୋବାଇଲ ନମ୍ବର ଲିଙ୍କ ଦରକାର ଆପଣମାନଙ୍କର ଆଧାର କାର୍ଡରେ। ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ଯେନ୍ ବି କୋର୍ସ କରିଥିଲେ ଯେ 10thର ଆପଣମାନଙ୍କର ବର୍ଥ ସାର୍ଟିଫିକେଟ୍, +2ର ଆପଣମାନଙ୍କର ବର୍ଥ ସାର୍ଟିଫିକେଟ୍, ଠିକ୍ ଅଛି, +2ର ଆପଣମାନଙ୍କର 12thର ବର୍ଥ ସାର୍ଟିଫିକେଟ୍, ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଠିକ୍ ଅଛି। କାଣା ବ୍ୟାଙ୍କ ପାସବୁକ୍। କେନ୍ ବ୍ୟାଙ୍କ ଆକାଉଣ୍ଟ ଦେବେ? ଯେନ୍ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର NCPI ଅଛି, କାଣା NCPI, ଠିକ୍ ଅଛି, ବେଲେ DBT active ଅଛି, ସେ ବ୍ୟାଙ୍କ ଆକାଉଣ୍ଟ କି ଦେବେ, ନହେଲେ ପଛେ ହଇରାଣ ହେବେ। ମୁଇଁ ଆଉ ଆଗରୁ କହିଦେଉଛି, ଠିକ୍ ଅଛି, ଯେ ଏତ୍କି ଡକୁମେଣ୍ଟସ୍ ହେଲା ପରେ ଆପଣମାନେ ରିନ୍ୟୁଆଲ୍ କରିପାରବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଧ୍ୟାନ ସେ ଦେଖୁନ୍, ବୁଝି ନେଉନ୍। ଆପଣମାନକେ ଆଉ ଗୋଟେ ଥର କହିଦେଉଛେ, ଆପଣମାନଙ୍କର ଆଧାର କାର୍ଡରେ mobile number, caste certificate, income certificate, resident certificate, 10th birth certificate, 12th birth certificate, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଆଧାର ସାଙ୍ଗେ ଲିଙ୍କ ଥିବା, ତାପରେ ଆପଣମାନକେ ଗୋଟେ ପାସପୋର୍ଟ ଫଟୋ, ଠିକ୍ ଅଛି। କାଣା ପାସପୋର୍ଟ ଫଟୋ ଦରକାର, ଠିକ୍ ଅଛି। ଫ୍ରେଣ୍ଡସ୍, ଏତ୍କି ହେଇଗଲେ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଯେ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଅପଡେଟ୍ ଦେଇଦେମି ରିନ୍ୟୁଆଲ୍ କେନ୍ତା କରି କରିବେ। 18 ତାରିଖ ପରେ ଆପଣମାନେ ମୋର ଚ୍ୟାନେଲରେ ଦେଖିବେ, ମୁଇଁ ଆପଣମାନଙ୍କର ଲାଗି ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଦେମି। ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରି ରଖିବେ। ଆରାମସେ ଆପଣମାନେ ନିଜେ ହିଁ ରିନ୍ୟୁଆଲଟା କରିପାରିବେ, କେନ୍ସି ଦୁକାନକେ ଯିବାକେ ନାଇଁ ପଡ଼େ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଫଟାଫଟ ଇନଫର୍ମେସନଟା ଦେଇଦେମି। ଧନ୍ୟବାଦ।